ହ୍ୟାଲୋ ଗାଇଜ୍, ମୁଁ ସତ୍ୟଜିତ, ମୋ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଖେତଡ଼େ ଯାଉଛୁ। ଖେତଡ଼େ ମାନେ ଯେଉଁ ସେ ଖେତ ଯେଉଁ ହୁଡ଼ା ହୁଡ଼ା ଗୁଡ଼ାକରେ ଯେଉଁମାନେ ଜଗଡ଼ା ଥାଏ, ସେ ଯେଉଁ ଜଗଡ଼ା ଗୁଡ଼ାକ ସଫା କରିବା ପାଇଁ ଯାଉଛୁ। ଗାଡ଼ିରେ ଯାଉଛୁ ଏବେ, ମାନେ ସେ ନିଆଁ ଲଗେଇବା ହେଲା। ତ ଯିମା ଖେତଡ଼େ। ଏଗୁଡ଼ା ଯେଉଁ ମାନେ ଯେଉଁ ସବୁ ପକା ହେଇଛି ଆମର ଖତ ଗୁଡ଼ା, ସବୁ ଖତ ପକା ହେଇଛି କ୍ଷେତରେ। ଖତ ସବୁ ସକାଳ ସେଇଟା ମା ସବୁ ପକେଇଥିଲୁ ସେ, ଏବେ ଆହୁରି ଅଛି, ଆହୁରି ପକେଇବାର ଅଛି। ଆଉ ସେପଟେ ଯେଉଁ ଗଛ ଦେଖାଉ, ସେଟା ସବୁ ଆମର ମାନେ ଆମ୍ବ ବଗିଚା ଏଇଟା। ସେଗୁଡ଼ା ସବୁ ଆମ୍ବ ଗଛ ଲାଗିଛି। ଏଇଟା ଆମ କ୍ଷେତ୍ର ହେଲା, ଖତ ପକେଇବା। ତ ସାଙ୍ଗମାନେ, ଏଇଟା ମାନେ କ୍ଷେତ୍ରରେ ଆମେ ଅଛୁ ଏବେ, ସବୁ ସମସ୍ତେ ଠିଆ ହେଇଛୁ ହେଲା। ମାନେ ସମସ୍ତେ ସେ ମା ନା ଆସିଥିଲା, ମା ଆସିବା ଆଉ ଟିକେ ହେଲେ ମା ନା ଆସିଥିଲା। ଆମେ ଏଇଟା ଅଛୁ ଏବେ କ୍ଷେତ୍ରରେ। ତ ଦେଖିବା ମାନେ କେମିତି ଖରା କେମିତି ହେଉଛି, ତାର ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟ କେମିତି ଖରା ପୁଣି ବୌଦ୍ଧ ଡିଷ୍ଟ୍ରିକ୍ଟ, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ପୁରା 45 ଡିଗ୍ରୀ ପୁରା ଖରା ହେଉଛି ହେଲା। ତ ମାନେ ଏବେ 4ଟା ବେଳେ ଦେଖୁଛୁ, ମାନେ ଗାଁରେ ରହିଲେ ହେଉଛି କାମ ଏମିତି। ଏବେ 4ଟା ଟାଇମ୍ ହେଇଛି ହେଲା, 4ଟା ବେଳେ କେମିତି ଖରା ମାନେ ସିରିୟସ୍ ହେଉଛି ପୁରା ଖରା ପୁରା। ହେଲେ ବି ଆମେ ଏଠି ଖତ ପକେଇବା ଲାଗି ଆସିଛୁ କ୍ଷେତକୁ ହେଲା। ଏଠି ମାନେ ଆମର ଖତ ପକେଇବା କ୍ଷେତରେ ସବୁ କାମ ଅଛି। ଏବେ ଚାଷ ଟାଇମ୍ ପଳେଇଲାଣି, ଏବେ ଚାଷ କରା ଭଲ ଭଲ ଧରା ହେବ। ଯେମାନେ ଆମର ସେ ବହୁତ ପଟେ ମାନେ ବର୍ଷା ଟିକେ ବି ହେଇନଥା, ମାନେ ଏତେ ଦିନ ହେଲାଣି ବହୁତ ପଟେ କିଛି ବର୍ଷା ହେଇନଥିଲା, କିନ୍ତୁ ମାନେ ଫୁଲବାଣୀରେ ବର୍ଷା ପୁରା ବହୁତ ହେଉଛି। ଏଇଟା କ୍ଷେତ୍ର ଅଛି ଆମେ ପୁରା ବର୍ଷା ନାହିଁ, ସେଥିପାଇଁ କ୍ଷେତ ଟିକେ ସବୁ ଶୁଖା ଶୁଖା ଦେଖାଯାଉଛି। ତାପରେ ବର୍ଷା ଚାଷ ଟାଇମ୍ ପଳେଇଲାଣି, ମାନେ ସେ ରଜ ପାଖକୁ ପଳେଇଲାଣି। ସେ ରଜ ପାଖରେ ହେଲେ ପୁଣି ସେ ହଳ ଧରା ହେବା। ତ ମାନେ ମୁଁ ପୁଣି ଗାଁକୁ ଯିବି ଏବେ, ଗାଁକୁ ଯିବି ମାନେ ଗାଁକୁ କହିଲିନି, ସରି, ଫୁଲବାଣୀ ଯିବି। ଫୁଲବାଣୀ ରହିବି ପୁଣି କେତେ ଦିନ ରହିବି, ପୁଣି ଆସିବି ଚାଷ ଟାଇମ୍ରେ, ମାନେ ରଜ ପରେ। ରଜ ପରେ ପୁଣି ହଳ ଧରା ହେବ, ପୁଣି ମାନେ ଆମର ସେ ଧାନ ବୁଣା ହେବ ହେଲା। ତବେ କ୍ଷେତ ସବୁ ଏଇଟା ଆମର ଆମ୍ବ ଗଛ ସବୁ ଅଛି ହେଲା। ଏଇଠି ସବୁ ଆମ୍ବ ଗଛ ପୁରା ପଛ ସବୁ ଲାଗିଛି, ବହୁତ ଅଛି ପୁରା ଆମ୍ବ ଗଛ ତଳେ ବଢ଼ିଆ ଛାଇ ବଢ଼ିଆ ହେଇଛି ପୁରା। ଦେଖିପାରୁଥିବେ ଏଇଠି ମାନେ ସବୁ ଆମର ଆମ୍ବ ଗଛ ଗୁଡ଼ା ସବୁ ଏଇଟା ଅଛି ହେଲା, ବହୁତ ଆମ୍ବ ଅଛି, ସେପଟେ ଅଛି ପୁରା। ଏଇଟା ଆମର ସେ ମାଙ୍କଡ଼ ମୁହାଁ ସାରା ଗାଲୁଆ ଘାରି ସେ ଗଛକୁ ଚଢ଼ିଲାନ ସେ ହେଲା, ସେ ଗଛକୁ ଆମ୍ବ ଖାଇଲି ଚଢ଼ି। ଇଏ ମା, ଇଏ ମାକୁ ମରିଗଲି। ଇଏ ବାପରେ, କଣ୍ଟା କଣ୍ଟା ତ କଣ୍ଟା ଲାଗିଗଲା ମୋର ପ୍ୟାଣ୍ଟରେ। ହେ ଭଗବାନ, ମୁଁ ଦେଖିନି ମ୍ୟାଡ଼ାମ୍ ମୋବାଇଲ କଣ ସେ ଗଛ ଉପରେ ଦେଖିଦି ଲାଗିଲା କଣ୍ଟା। କଣ୍ଟା ଛଡ଼ିଲା, କଣ୍ଟା ଛଡ଼ିଲି। ସେ ଗାଲୁ ଆମର ସେ କେମିତି ଗଛରେ ଚଢ଼ି ଯାଇ ଗଛ ଉପରେ ଥିଲା। ଟିଙ୍ଗା ଗାଁରେ କାମ କିଛି ନାହିଁ, ଖାଲି ଇଆଡ଼େ ଖତ ପକାଇ କାଇଁ ଗଛ ଚଢ଼ି ଯାଉଛି ଇଆଡ଼େ।
ଆରେ ଆମ୍ବଟା ଖାଇଯିବ।
ଆମ୍ବ ଖାଉଛି। ଆମ୍ବ ଆମର ବହୁତ ହେଇଛି ହେଲା, ବହୁତ ହେଇଛି ଆମ୍ବ। ଆମ୍ବ ଖାଇଲେ ଆସିବ ଘରକୁ ଆମର। ଆମ୍ବ ଖାଇଲେ ଘରକୁ ଆସ ପୁରା। ସେପଟେ ବି ଆମ୍ବ ଗଛ ଅଛି ଆହୁରି, ବହୁତ ଅଛି ଆମ୍ବ ଗଛ ଆହୁରି।
ଆମ୍ବଟା ଟିକେ ଧରିଦେ।
କିନ୍ତୁ ସବୁ ମିଠା ମିଠା ଆମ୍ବ ଆମର ସବୁ ହେଲା। ଯଦି ଖରାପ ମାନେ କିଛି କୋଉଟା ବି ଇଏ ନାହିଁ, ସବୁ ଆମର ମିଠା ବହୁତ ହେଉଛି ଆମ୍ବ ଗୁଡ଼ା, ମିଠା ମିଠା ଆମ୍ବ ସବୁ। ହଁ, ଏଇଟା ଗୋଟେ ଆମର ଏଇ ଆମ୍ବ ଅଛି, ଏଇଟା ମିଠା ଆମ୍ବ ହେଲା। ଏମିତି ସବୁ ଏଇଗୁଡ଼ା ସବୁ ମିଠା ଆମ୍ବ, କଞ୍ଚା ସବୁ ଆମ୍ବ, ମିଠା ଆମ୍ବ। ଏଇଟା କ'ଣ କୁହନ୍ତି ଜାଣେ ଏଇଟା, କିନ୍ତୁ ଆମର ଏଠି ଆମେ ସବୁ କଡ଼କଡ଼ି ଆମ୍ବ ବୋଲି କହୁଛୁ। ଏଇଟା କଡ଼କଡ଼ି ମାନେ ଆମ୍ବଟା ଖାଇବ କଡ଼କଡ଼ ଲାଗିବ ହେଲା। ଏଠି ମା ଆଇଲାଣି, ମା ଆଇଲାଣି, ଡାକୁଛି ଯଦି କେନାଡ଼େ ଗଲ ବୋଲି ଡାକୁ। ଆ ଜଲ୍ଦି ଜଲ୍ଦି ଉପରକୁ ଆ ଜଲ୍ଦି। ହଁ, ଆସ ଯିବା। ଏଇଟା ଆମ୍ବ ଗଛ ଥିଲୁ ହେଲା, ଯିମୁ ଏବେ ଖତ କାମ କଣ କର୍ମା। ମା ଆଇଲାନ, ମା ହାନେ ଅଛି ଏଟା ହେଲା, ମା ହାନେ ଅଛି ଏଟା। ସେ ନିଆଁ ଲଗେଇବା ଯାଉଛି ଆଡ଼େ, ନିଆଁ ଲଗେଇ ଯାଉଛି ମାଟା ସିଆଡ଼େ। ମାନେ ସେ ବଡ଼ ମା ସିଆଡ଼େ ସେଟା ନିଆଁ ଲଗାଉଛି, ଏଟା ମୋର ମା ନିଆଁ ଲଗେଇବା ଯାଉଛି ସିଆଡ଼େ। ଆଉ ସଫା କରିବା ସବୁ ଯେଉଁ ଜଗଡ଼ା ଜଗଡ଼ା ଦେଖାଯାଉଛି, ସଫା କରିବା। ଆମେ ସବୁ ଖତ ପକେଇବୁ ନାହିଁ ଗୁଲୁଆ, ଖତ ପକେଇବା। ସେଥିପାଇଁ ପଛରେ ବସିକି ଆମ୍ବ ଖାଉଛ, ନହେଲେ ଆସ ଗୋଟେ ଆସ ବୋଲିକି ଆସ। ଟିଙ୍କିଆ ଭଳିଆ ମାରିଦେଇ ଚାପଟା ହେଲା। ଏଇଟା ଖତ, ଏଗୁଡ଼ା ସବୁ ଖତ ଅଛି। ଏଇଟା ଯେଉଁ ଖତଟା ଗଦା ହେଇଛି, ସବୁଆଡ଼ୁ ସବୁଆଡ଼ୁ ପକେଇବ ଏ ଖତଟା। ସେପଟେ ମା ନିଆଁ ଲଗା ଲଗି କର, ସଫା କରିବା। ଟେକି ଦେବି ସେ ପକେଇବୁନି ଇଆଡ଼େ ପାଖରେ ନେଇ ଟେକି ଦେଇକି ଧରିକି ଯିବୁ, ଟେକି ଦେଇକି ଗଲା ତ ମୁଣ୍ଡ ଅବସ୍ଥା ନାହିଁ ରୁହେ।
କେନେ କେନେ?
ସବୁଆଡ଼େ ସବୁଆଡ଼େ ଟିକେ ତଳ ତଳ ପକେଇବୁ, ସବୁଆଡ଼େ ଗୋଟେ ଗୋଟେ କରିକି।
ତଳ ବୋଇଲେ କେନେ?
ଆରେ ତ ପକେଇବୁ ସବୁଆଡ଼େ, ଏମିତି ତ ପକେଇବୁ ପୁରା କାହିଁ ଗୁଡ଼ ଗୁଡ଼ କରୁଛି।
ସବୁ ଦିଅ।
ହଁ।
ହଁ, ସେ ଟିକେ ଟିକେ ସବୁ।
ହେଲା, ମାନେ ଖତ ପକେଇଲେ ହେଲା ସାଙ୍ଗମାନେ କାଁ ହଉଛି, ଖତ ପକେଇଲେ ଆମର ମାନେ କ୍ଷେତ ବଢ଼ିଆ ରହିବ ହେଲା। ଆର୍ ସାର ଦେଲେ ତ ଆଜିକାଲି ମାନେ କ୍ଷେତ ପୁରା ଖରାପ ହେଉଛି।
ଇନ୍ଦ୍ର ହଣ୍ଡା।
ହେଲେ ବି ଖତ ବି ଦିଆ ହେଉଛି, ସାର ବି ଦିଆ ହେଉଛି। କରିଥିଲି ସାଇଡ଼ରୁ ଟିକେ ଭିଡ଼ିଓ କରିଥା ସବୁଆଡ଼ୁ ହେଲା, ସବୁଆଡ଼ୁ ସାଇଡ଼। ସେ ପୁରା ବହୁତ ହାଲିଆ ହେଇଗଲା, ହାଲିଆ ହେଇଗଲା। ତୁମେ ବୁଝୁଛନ୍ତି କି ଏବେ ଗାଁରେ ରହିଲେ ସବୁ ଏମିତି କାମ କରିବ ହେଲା, ଏମିତି ସବୁ ଡଳା ବୋହିବ।
ବୋହିକି ଯିବ। ଗାଁରେ ରହିଲେ ସବୁ ଏମିତି କାମ ହେଲା। ତାହେଲେ ମର୍ମା ଦେଇକି ହସି ଦେବି ଟିକେ ହେଲା। ହାଲିଆ ଲାଗୁଛି, ଝାଳ କେମିତି ବାହାରିଲାନ ଖରାରେ। ଖରା ନାହିଁ, ଏବେ ଟିକେ ଛାଇ ହେଲାନ ଯେ ଟାଇମ୍ 5ଟା ହେଲାନ। ଟିକେ ଗରମ ପ୍ରବଳ ହେଉଛି। ଚଲେ ସେ ନିଆଁ। ଓହୋ ଭଗବାନ, ଝାଳ ବାହାରୁଛି। ଗାଁରେ ରହିଲେ ଏମିତି କାମ ସବୁ କରିବ ହେଲା। ଗାଁରେ ଯିଏ ଥିବ ଖାଲି ଏମିତି। ଏବେ ଚାଷ ଟାଇମ୍ ହେଲା, ଚାଷ ମାନେ ତ ପୁରା ହେଭି କାମ ପୁରା ଏବେ ପ୍ରବଳ ପଡ଼ବା, ପ୍ରବଳ କାମ। ଖାଲି ଏବେ ଗାଁ ଖାଲି ଗାଁ ଯାଉଥିବି ଆଉଥିବି। ଫୁଲବାଣୀ ଯିବି କେତେ ଦିନ ଟିକେ ପୁଣି ରହିକି ପୁଣି ଆଇବି ହେଲା।
କେତେ ଦିନ ରହିବୁ କେ?
ଚାଷ ଟାଇମ୍ରେ ମାନେ ଆମର ସେ ରଜ ପରେ ପୁଣି ଆଇବି, ପୁଣି କାମ କରିବା। ପୁଣି ଆମର ଧାନ ପୋଲା ପକା ହେବା।
ଖୋଲି ଯାଉଁ ଗାଡ଼ିଆ ଆଜି ଖୋଲି ଯାଉଁ ସେ।
ହାଁ।
ହଁ।
ଆଉ କାଁ କରବେ କେନ ଗାଧେଇବେ?
ଆଜି ଯେନ୍ ଖୁଡ଼ି ପୁରା ପାଣି।
ହେଲା। ତ ଆମ୍ବ ତ ଅଛି ସବୁ ଇଏ କରୁଛୁ ଭାବୁଛୁ, ତୋଳିଦେମା ଆମ୍ବ ତ ହେଲା। ତ ଆମ୍ବ ସବୁ ତୋଳିଦେମା। ଆଉ ଯିମା ମା ସେପଟେ ନିଆଁ ଲଗାଉଛି ସେଠି, ନିଆଁ ଲଗାଉଛି। ମୁଁ ଏପଟେ ଆମ୍ବ ତୋଳିଦେମି ସବୁ। ତ ଜୁଳନା ପକା, ଇଆଡ଼େ ପକା।
ଜାଣିଛି ହାତ ନ
ସେପଟେ ଆମର ନାଳଟା ଅଛି ହେଲା, ସେପଟେ ଦେଖାଯାଉନି ଠିକରେ।
ଏବେ ଏବେ ଖୁଡ଼ି ଆଜି ପାଣି ଅଛି।
ସେପଟେ ଏ ସେପଟେ ପାଣି ଅଛି, ଦେଖାଯାଉଛି ଟିକେ ଟିକେ। ସେପଟେ ନାଳଟା ସେପଟେ ହେଲା।
ମାନେ ଗୁନ୍ଦିଲେ ହେଇଯାଉଛି।
ଆମ୍ବ ପୁରା ବଢ଼ିଆ ମିଠା ହେଉଛି ଜାଣିଛ, କଞ୍ଚା ଆମ୍ବ। ମାନେ ସବୁ ଗଛର ଆମ୍ବ ମାନେ ପୁରା ଆମର ମିଠା ଆମ୍ବ ହେଲା। ପ୍ରାୟ ସବୁ ଗଛ, ଖାଲି ତିନିଟା କି ଚାରିଟା ଗଛ ରହୁଛି।
ଗଲା ଗଲା ଗଲା।
ମାନେ ଆଇ ଝୁଣେ ଗଛ ଜୁର ଭିତରେ ପଡ଼ବା। ଆରେ ପଡ଼ିଲା ପଡ଼ିଲା, ଜୁର ଭିତରେ ପଡ଼ିଲା ଆମ୍ବ।
ଆଁ।
ସେ ଜୁର ଭିତରେ ପଡ଼ିଲା ଆମ୍ବ। ମୁଁ ତା ମନା କରୁଛି ଝୁଣବାଡ଼ି ଝୁଣୁଛି ଗାଲୁ ଆଗରେ।
ତୋର କାଇଁ ହାତ ତ ପାଉନି।
ଆମ୍ବ ସବୁ ପଡ଼ିଲା ଜୁର ଭିତରେ। ବୋଲେ ଗଛରେ ପଡ଼ୁଛି, ଇଆଡ଼େ ଜୁରଟା ଅଛି ତଳ ଜୁରେ ପଡ଼ବା। ଆମ୍ବ ଗଛ ମାନେ ବହୁତ ଅଛି, ଖାଲି ଲୋକମାନେ ଖାଇ ଦେଉଛନ୍ ଆମ୍ବ। ମାନେ ଆମର ବିକି ନେବା ଲାଗି ବି କେହି ନାହିଁ। ପୁରା ବଢ଼ିଆ ମିଠା ମିଠା ପୁରା ବଢ଼ିଆ ଆମ୍ବ ଆମର ଅଛି। ମୁଁ ଫୁଲବାଣୀ ଯିବି, ପରଦିନ ଯିବି, ଆମ୍ବ ହେଲେ କଞ୍ଚା ଆମ୍ବ ଖଣ୍ଡେ ଧରିକି ଯିବି ଖାଇବା ଲାଗି। କଞ୍ଚା ଆମ୍ବ ମାନେ ମିଠା ହେଉଛି, ପାଚିଲା ଆମ୍ବ ମିଠା ହେଉଛି, କିନ୍ତୁ କଞ୍ଚା ଆମ୍ବ ବି ଆମର ମାନେ ବହୁତ ବଡ଼ ବହୁତ ମିଠା ହେଉଛି।
ସବୁ ପୁରା ଯେ ମୁଁ ମରିଗଲି।
ନାଇଁ ନାଇଁ ପଡ଼ିବୁ। ହାଲକି ଅଛି।
ଗୋଟେ ପଇଲା।
ଥାଉ ଥାଉ, ପଡୁନା। ଏ ଦୂର ଭିତରେ ଆମ୍ବ ପଡ଼ିଯାଇଛି, ସବୁ କାଢ ଆମ୍ବ ହେଲା। ପୁରା ଦୂର ଭିତରେ ପଶିଯାଇଛି ଆମ୍ବ। ଦେଖ, ଯାଉଛନ୍ତି ଭିତରେ ପଶୁଛି। ଓହୋ, ଏ ମା,
ଏ କାଲି ପଇଲା।
କେମିତି ଭିତରେ ହେଲା ପଶି ଭିତରେ ଛିଉଁ ଧରିଲି, ମଝିରେ ଟିକେ ଛିଉଁ ଧରିଲା, ନହେଲେ ପଡୁଥିଲା ହେଲା।
ପଇଲା ଗୋଟେ।
ଭିତରେ ପଶିଛି ମୁଇଁ ହେଲା। ଆମ୍ବ ପଡ଼ିଯାଉ କେତେ। ମୋବାଇଲଟା ଦେ ମତେ, ମୋବାଇଲଟା ଦେ।
ତିନି ଗୁଟା ଗୁଟା।
ଦେଖନ୍ତୁ, ଆମ୍ବ ପଡ଼ିଛି ଭିତରେ, ଭିତରେ ପଶିଗଲେ ଏବେ ନାଳ ଭିତରେ। କାହାର ଏବେ ଆମ୍ବ ଆଉ ଗୋଟେ ପଡ଼ିଲା ପୁଣି, ଆଉ ଗୋଟେ ଆମ୍ବ ପଡ଼ିଲା ପୁଣି।
ଆଉ ଗୋଟେ ପଇଲା ଭାଇ ଭାଇ ଏ ବାବୁ ଧରି।
ଦେବ, ଆଉ ଗୋଟେ ଆମ୍ବ ପଡ଼ିଲା ପୁଣି।
ଆଉ ଗୋଟେ ପଇଲା।
ତ କାଁ ସବୁ କାଇଁ ପକଉଛୁ? ଆଉ ଗୋଟେ ପଡ଼ିଲା, ଆଉ ଗୋଟେ ପଡ଼ିଲା ବୋଲି ଟିଙ୍ଗା ଭଳିଆ ସବୁ ତ ଜୋର ଭିତରେ ପକେଇବୁ।
କିଏ ଧରିବାନି।
ଗୋଡ଼ ପଶି ଯାଉଛି ମୋର। ଏ ଦେବ, ଏ ଦେବ, ଏ ଦେବ, ଗୋଡ଼ ପଶି ଯାଉଛି ପୁରା। କେମିତି ଆଣିବି ଆମ୍ବ?
ନାଇଁ ଯାଥାଉ।
ପଶି ଆଣିବି ନା।
ତ ଫୁଲଟା
ଏ ଦେବ, ଏ ଦେବ, ଇଏ ଭଗବାନ,
ଗାଦ ପୁରା ଆଣ୍ଠୁ ଯାଉଛି।
ମୋର ପେଣ୍ଟ ତ ପୁରା।
ନାଇଁ ଯାଉ କାଦ ପକେଇଲେ ଅଧା ପଶିଟା ହଉଛି।
ଏ ଦେବ, ସେ
ଆସିକିନି ମୁଁ ପୁରା ପଶିଗଲି ପୁରା ଗଲା।
ମୋ ଗୋଡ଼ କାଦ ହେଇଗଲା। ଏ ପୁରା ଭିତରେ ପଶି ଯାଉଛି ହେଲା, ଭିତରେ ପୁରା ଆଣ୍ଠୁ ମାନେ ପୁରା ପଶି ଯାଉଛି ପୁରା। ପଶିଗଲା ଆମ୍ବ ତ ଗୋଟେ ହେଇଛି ଭିତରେ ପଡ଼ିଯାଇଛି ତ ଆମ୍ବ ତ ପଡ଼ିଯାଇଛି। ଆମ୍ବ ସବୁ ତ ନାଳ ଭିତରେ, ନାଳ ଦେଖିପାରୁଥିବେ, ଏଇଟା ନାଳଟା। ଆମ୍ବ ସବୁ ପଡ଼ିଯାଇଛି ଭିତରେ, ଗୋଟେ ଗୋଟେ ପୁରା କାଦ ପୁରା କେମିତି ପଶୁଛି ହେଉନି। କାଦ ମାନେ ପୁରା ଗୋଡ଼ ପୁରା ଭିତରେ ଆଣ୍ଠୁ ମାନେ ପଶି ଯାଉଛି ପୁରା। ତାର ଫୁଲ ପ୍ୟାଣ୍ଟ କାଦ ପୁରା ଇଏ ହେଇଯାଉଛି। ଭଲ ଆଇଡ଼ିଆ ହେଲା, ମୁଁ ଟ୍ରାଏ କାଦ ଭଗବାନ। ହଁ, ଏ ମୁଁ ଏଠି ଗଛ ଧରିକି ଆଉ ଚଢୁନି ହେଲା। ଗଛ ଧରିକି ଯାଉଛି ଦେଖ। ଧରେ ଆମ ଧରେ, ଏଇଠି ଦା ଆମ ଧ। ହ୍ୟାଲୋ।
ଠିକ ଭାଇ ଯେନ୍ ଫିକା ଫିକୁଛି ନା କାଁ ହେଲା କହିବୁ।
ଏ
ଦେଖ।
ହେନ୍ତା ରହିଯାଉଛି କି କାଁ କରବା?
ଆଉ ଆରେ କା ଓ କାଇଁ ନା।
ଲୁହାଡ଼ି ଦେଖିଲେ।
ମାନେ ନିଆଁ ଟିକେ ଲିଭା। ହଁ, ଯାଅ ଦେଖ।
ଆମ୍ବ ପଡ଼ିଗଲା ପାଣିରେ ତ ଏଇନା ଆମ୍ବ କାଢୁଥିଲା।
ସିଆଡ଼େ ମୋର ମା ରାଗ ହେଲାନ ହେଲା।
ହେ ଆଉ ଗୋଟେ କାଢି
ଆମ୍ବ କାଟିଦେଲି, ମୋର ମା ରାଗ ହେଲାନ। ଆମ୍ବ ପାଣି ପଶି ସିଆଡ଼େ ନିଆଁ ଲାଗିଗଲାନ, ଲିଭିନ ଆସିକି ରାଗ ହୋଇଯାଏ କଣ୍ଟା ମାଡ଼ିକି।
ଦେଖିଲା ମା କେମିତି ଥିଲା।
ଯିମା ସିଆଡ଼େ ମୋର ମା ହୁଡ଼ିଲାନ ବୋଧେ।
ନିଆଁ ଲାଗି ସାରିଲାଣି।
ଦେଖିଆ କେନ୍ ଆଡ଼େ ନିଆଁ।
ନାଇଁ, ମା ଲଗେଇ କିଛି ନା କଣ।
ସିଆଡ଼େ ମା ଡାକିଲାନ ହେଲା, ସିଆଡ଼େ ମା ଡାକିଲାନ, ଯାଉଛୁ ଆମେ। ମାନେ ନିଆଁ ଲାଗିଗଲାଣି ସେପଟ ଭିତର ଆଡ଼େ ତ ଲିଭେଇ ଲାଗିଲାନ।
କେଣଟା କହିବି ଇନଟା।
ଯାଉଛୁ, ଲିଭେଇ ଯାଉଛୁ ହେଲା। ଏଇଟା ତ ମୁଁ ଲିଭିସି ଥରେ ଏଠି ଠିଆ ତୁ ଲିଭି ନା ପଡୁ ଭାଇ, ପୁରା ତାତି ଯାଉଛି ହେଲା। ମୁଁ ତାକୁ ଲିଭିବି ଏଠି।
ଖାଲି ଭିଡ଼ିଓ ବନାଉଛି ତ।
ଲିଭା ହବା। ତାପରେ ତାତି ଯାଉଛି ନିଆଁ ଭିତରେ ବସି। ନିଆଁଟା ସିଆଡ଼େ କଥା ଦେଲେ ଛାଡ଼ିଲା ଇଆଡ଼େ ତ ଯୋଉଟା ତ ସ୍ନେହ ଲାଗିଛି।
ପତ୍ରଟା।
ହଁ, ଲାଗି ଦେଖ, ସେଟା ଘରଟା, ସେଟା ଘରଟା, ସେ ଘରଟା, ସେଟା ଘରଟା, ସେଟା ଘରଟା ଏଟା ଦେଖା ଏବେ ସେଟା ଦେଖ, ଘରଟା ଲାଗିଗଲେ ପୁରା ଇଏ ହେଇଯିବ। ଗୋଟେ ନିଆଁଟା ସେଟା ହେଲା ତ ବହୁତ ଜୋରସେ ଜଳିଲା, ତାତି ଯାଉଛି ଭିତରେ ପୁରା ଲାଗୁନି। ଭାଇ ଭାଙ୍ଗିକି ଆଣିଲି ଭାଇ ହଇରାଣ କେମିତି ଦେଖାଯାଉଛି ଦେହ ମୁଣ୍ଡ ଦେଖୁଛୁ ନା ପୁରା ମାନେ ଏତେ କଷ୍ଟ। ଆଁ ହଁ, ଲାଗିଯାଉ ଧରା।
କିଛି ନାହିଁ ଥିଲା ମନ, କିଛି ନାହିଁ ଥିଲା ସବୁ।
ନିଆଁରେ ମାନେ ପୁରା ତତିକି ପୁରା କେମିତି ଦେଖ, ପୁରା ବଡି ପୁରା ତତିକି କେମିତି ଦେଖାଯାଉଛି ପୁରା। ଫୁଲବାଣୀଟା କେତେ ଛାଇରେ ଥିଲି ମୁଇଁ। ଏଇଟା ଲଗା ହବ ଏପଟେ ହେଲା। ସବୁ ଆସିଲା ନ ସଫା କଲେ ତ ହବନି। ଜଙ୍ଗଲ ଆମର କ୍ଷେତଟା ଗୋଟେ ମଜା ଲାଗେ ହେଲା। ଜଙ୍ଗଲ ଜଙ୍ଗଲରେ କେତେ ଖାଦ୍ୟ ମିଳିଲା। ଆମେ ପାଖରେ ଆମ୍ବ ତ ଆମର ମାନେ ସେ ବଗିଚାରେ ଦେଖିଲେ ଖାଇଲେ। ଏବେ ଖଜୁରୀ ମାନେ ସେ ଜଙ୍ଗଲରେ ଝାର ଖଜୁରୀ ଝାର ଯିବା ଖାଇଯିବା ହେଲା। ଝାର ଖଜୁରୀ ଆମର ପାଖରେ ହେଲା ବହୁତ ଗଛ ଆରେ ଆଗରେ ବି ହେଇଛି। ଏ ଆଗରେ କେତେ ହେଇଛି ଗଛ। ଭଗବାନ କାହିଁ ଏଇ ଖଜୁରୀ।
ଏ କହୁଛି।
ହେଲା ଏ ଖଜୁରୀ ଆଣିଲା ହେଲା ଖଜୁରୀ।
ଏଟା ଆହୁରି ଖଜୁରୀ।
ଭିଡ଼ିଓ କରି ଧରି ମୁଁ ଭିଡ଼ିଓ କରି ଯାଉଥିଲି ଟିକେ ହେଇକି ମାନେ ଖଜୁରୀ ଦେଖନ୍ତୁ ହେଲା, ଖଜୁରୀ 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 ଖାଇବା ମଜା ଅଲଗା ଗୋଟେ ହେଲା।
ଏଟା ନିଆଁ ଦୁଇଟା।
ଏଇଟା ଖଜୁରୀ ପୁରା ଜଙ୍ଗଲ ଗୋଟେ ମଜା ଲାଗେ ଖାଇବ, ଖଜୁରୀ ଖାଇବ ଗୋଟେ ବହୁତ ଜିନିଷ ପୁରା। ତ ଖଜୁରୀ ତ ଆମର ଖଜୁରୀ ଖାଇସାରିଲା, ନିଆଁ ନୁଇଁ ସବୁ ଲିଭା ଲୁଭି ସରିଲା। ଆଉ ସେକେଣ୍ଡ ଅଛି ଗୋଟେ ମା ଯାଇଛି। ତ ରହିଲି ସାଙ୍ଗମାନେ ଏବେ, ବାଏ ବାଏ, ଟାଟା।